ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଟିକେ ଅଲଗା ପ୍ରକାରର ଗୋଟେ ମାଛ ତରକାରୀ ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବେ ଧୋଇକି ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟା ଦେବି। ଏବେ ମୁଁ ତାକୁ ଭଲ ଭାବେ ମିଶାଇ ଦେବି। ଏବେ ମୁଁ ତାକୁ ଭଲ ଭାବେ ମିଶାଇ ଦେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ରସୁଣ, ସୋରିଷ ଆଉ ଜିରା ଆଉ ଧନିଆ ଗୁଣ୍ଡ ଦେଇଦେଉଛି। 2ଟା କଞ୍ଚା ଲଙ୍କା ଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ସେସବୁକୁ ଭଲ ଭାବେ ବାଟି ନେଇଛି। ଏବେ ଦେଖନ୍ତୁ, ଏପଟେ ମୁଁ କଢ଼େଇରେ ତେଲ ଦେଇଦେଇଛି ଆଉ ତେଲ ଗରମ ହେବା ପରେ ମୁଁ ସେଥିରେ ସବୁ ମାଛକୁ ଦେଇଦେଉଛି। ଏବେ ଦେଖନ୍ତୁ, ମାଛକୁ ମୁଁ ଟିକେ ଅଳ୍ପ ସମୟ ଭାଜିବି। ତାକୁ ମୁଁ ବେଶୀ ଭାଜିବିନି, ଏମିତି ଟିକେ ଟିକେ ଭାଜିକି ବାହାର କରିବି। ଏଠି ଦେଖନ୍ତୁ, ସବୁତକ ମାଛ ମୁଁ ଭାଜିକି ବାହାର କରିଦେଇଛି। ଏବେ ମୁଁ ସେଥିରେ ଅଳ୍ପ ସୋରିଷ, ପାନମହୁରି, ମେଥିକୁ ଦେଇଦେଇଛି ଆଉ ତାପରେ ମୁଁ ସେଥିରେ ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇକି ଭଲ ଭାବେ ଟିକେ ଭାଜି ନେଉଛି। ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ଦେଇଦେଇଛି। ପିଆଜକୁ ଆମେ ଅଳ୍ପ ଟିକେ ଭାଜିକି ସେଥିରେ ଏବେ ଆମେ ବାଟିକି ରଖିଥିବା ମସଲାଟାକୁ ଦେଇଦେବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଦେଖନ୍ତୁ, ମସଲାଟାକୁ ମୁଁ ଟିକେ ଭାଜି ନେଉଛି। ଏବେ ଆମର ମସଲାଟା ଅଳ୍ପ ଟିକେ ଭାଜି ହେଇସାରିଛି। ସେଥିରେ ମୁଁ ଏବେ ବାଟିକି ରଖିଥିବା ଟମାଟୋଟାକୁ ଦେଇଦେଉଛି। ଟମାଟୋ ଦେଇକି ଆମେ ଅଳ୍ପ ସମୟ ଏମିତି ଟିକେ ଭାଜି ନେବା ଆଉ ସେଥିରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଥରେ ମିଶାଇଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇକି ବାହାର କରିବା। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଆମ୍ବୁଲକୁ ଦେବି। ଏମିତି ଭଲ ଭାବେ ଟିକେ ମିଶାଇକି ପୁଣି ଥରେ ମୁଁ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ପରେ ମୁଁ ତାକୁ ଘୋଡ଼ଣୀକୁ ବାହାର କରିଦେଇଛି। ଆଜି ମସଲା ଆମର ଭଲ ଭାବେ ଭାଜି ହେଇଯାଇଛି। ସେଥିରେ ଏବେ ଆମେ ପାଣିଟାକୁ ଆଡ଼୍ କରିବା। ଯେତିକି ଗ୍ରେଭି ଦରକାର ସେତିକି ହିଁ ପାଣି ଦେବା। ପାଣିଟା ଫୁଟିବା ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପାଣିଟା ଫୁଟି ଯାଇଛି ଆଉ ସେଥିରେ ଭାଜିକି ରଖିଥିବା ମାଛଟାକୁ ମୁଁ ଏବେ ଦେଇଦେଉଛି। ସେଥିରେ ଆଉ ଗୋଟେ ଲଙ୍କାକୁ ମୁଁ ଏମିତି ଫାଳ କରିକି ଦେଇଦେଇଛି।
ଏବେ ତାକୁ 2ରୁ 3 ମିନିଟ୍ ଘୋଡ଼େଇକି ବାହାର କରିଦେଇଛି ଆଉ ମାଛ ଯାକୁ ଟିକେ ପଲଟେଇ ଦେଉଛି। ଏବେ ମୁଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବି। ଅଳ୍ପ ସମୟ ପରେ ମୁଁ ତା'ର ଘୋଡ଼ଣୀକୁ ବାହାର କରିଦେଇଛି। ଏବେ ଆମର ରେଡ଼ି ହେଇଯାଇଛି ମାଛ ତରକାରୀ। ସେଥିରେ ମୁଁ ଏବେ ଧନିଆ ପତ୍ରକୁ କାଟିକି ଦେଇଦେଇଛି ଆଉ ଏମିତି ଟିକେ ଭଲ ଭାବେ ମିଶାଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇଛି ଆଉ ଏମିତି ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ତାକୁ ଆମେ ଖାଇବା ପାଇଁକି ବାହାର କରିବା। ଦେଖନ୍ତୁ, 5 ମିନିଟ୍ ପରେ ତରକାରୀର କଲର୍ ବହୁତ ବଢ଼ିଆ ଅଛି। ଆଉ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରୁଛି।